ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା ଦ୍ୱାତ୍ରିଂଶ ଅଧ୍ୟାୟ। ହତାଶ ହୋଇ ଗୋପବାଳୀ ପୁଣି ଯମୁନାକୁ ଦେ ମିଳି, କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଏ ବସି ବାଲି କୁଦେ କାନ୍ଦନ୍ତି ଶୋକ ଗଦ ଗଦେ। ଗୋପ୍ୟ ଉଚୁହୁ, ଭଗବାନ କଣ କରୁଛନ୍ତି? ଛାଡ଼ି ଦେଇକି ପଳେଇ ଯାଇଛନ୍ତି, ବସିକି କାନ୍ଦୁଛନ୍ତି। ଭୋନାଥ ଭୋନାଥ ଯଶୋଦା କୁମର, ତୋ ଜନ୍ମ କାଳୁ ଗୋପପୁର, ଦାରିଦ୍ର ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ। ହରି ହରି ବୋଲ। ଅନେକ ହୋଇଲା ସମ୍ପଦ, କେ କହୁ ଆମ୍ଭର ଆନନ୍ଦ, ଆମ୍ଭ ଜୀବନ ଅଟୁ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ହରି ହରି ବୋଲ। କଣ କହୁଛନ୍ତି? ଆମ ଜୀବନ ତୁ, ତୋ ବିନୁ ଆମେ ଆଉ କିଛି ଜାଣୁନି। ଭଗବାନ ପାଇଁ ଏମିତି ହେଲେ ହିଁ ପ୍ରଭୁଙ୍କୁ ପାଇବ। ଯେତେବେଳେ ସେ ଷ୍ଟେଜ ଆସିଯିବ, ପ୍ରଭୁଙ୍କୁ ପାଇଯିବ। ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି, ମୁରଲୀ ନାଦେ ଅଣାଇଲୁ, ମୁଖୁ ଅମିୟ ରସ ଦେଲୁ, ଘୋର ବହନ ବନେ ଥୋଇ ଅନାଥ କରି ଗଲୁ କାହିଁ। ହରି ହରି ବୋଲ। ଆମକୁ ଏ ଗହନ ଜଙ୍ଗଲରେ ଛାଡ଼ି ଦେଇ ଆମକୁ ଅନାଥ କରି କୁଆଡ଼େ ପଳେଇଲୁ? ଆଁ, ଅନାଥର ନାଥ କିଏ? ଜଗନ୍ନାଥ। ଏବେ ଦେଖାଅ ପଦ୍ମ ମୁଖ, ବାରେ ଜୀବନ ଆମ୍ଭ ରଖ, ଭୋନାଥ କମଳ ଲୋଚନ, ଦେଖାଅ ନିର୍ମଳ ବଦନ। ଇଏ ହେଉଛି କଣ? ଭଗବାନଙ୍କୁ ସ୍ତୁତି କରୁଛନ୍ତି ଗୋପୀମାନେ। ତୋ ମୁଖ କମଳର ତେଜେ, ଶରଦ ପଦ୍ମ ଶିରୀ ଗଞ୍ଜେ, ସେ ଧନେ କିଣିଲୁ ଆମ୍ଭନ୍ତ, ଏ ବନେ କଲୁ ତୁ ଅନାଥ, ସୁରତ ନାଥ ତୁ ଆମ୍ଭର, କିଣିଲା ଦାସୀ ଆମ୍ଭେ ତୋର। ହରି ହରି ବୋଲ। ଯାହାକୁ କିଣି ବିନା ମୂଲ୍ୟେ, କେ ତାକୁ ଛାଡ଼େ କହ ଭଲେ, ତାକୁ ନ ଲାଗେ କି ତା ବଧ, ବେଦ ପୁରାଣେ ଏହି ବାଦ। ଅନେକ ଦୁଃଖ ଅଛୁ ରଖି, ଏବେ ତୁ କଲୁ ନିରିମାଖି। ତମେ ଗୋଟେ ଜିନିଷ କିଣିକି ଆଣିବ, ତାକୁ କଣ କରିବ? କାହାକୁ କସେଇକି ଦେଇଦେବ କି କଣ କରିବ, ସେଇଟା ତମକୁ ଦୋଷ ଲାଗିବନି? ହେଁ, ୟା ଗୋପୀମାନେ କହୁଛନ୍ତି, ଆମେ ଯଦି ମରିଯିବୁ ତତେ ତ ପାପ ଲାଗିବ ନା, ତୁ ଆମକୁ ଡାକିଲୁ ବଂଶୀ ବଜେଇକିରି। ହେଁ, ଅନେକ ଦୁଃଖ ଅଛୁ ରଖି, ଏବେ ତୁ କଲୁ ନିରିମାଖି। କାହିଁକି ନା ମାଉସୀ ବା ସେ ଶରଣରେ ଅଛନ୍ତି ପ୍ରଭୁଙ୍କର। ପ୍ରଭୁ ଡାକିଛନ୍ତି, ସବୁ ଘର ଦ୍ୱାର ଛାଡ଼ିକିରି ପଳେଇ ଯାଇଛନ୍ତି। ବିଷ ଉଦକ ଘାସୁର, ଇନ୍ଦ୍ର ବରଷା ମହାଘୋର। ଯାହା ପ୍ରଭୁ ସବୁ କରିଛନ୍ତି, ମନେ ମନେ ସବୁ ସ୍ମରଣ କରିକି କାନ୍ଦୁଛନ୍ତି। ବନ ନଳ ଷଣ୍ଢା ମୁଖୁ, ତୁ ନାଥ ରଖିଛୁ ଆମ୍ଭଙ୍କୁ, ଷଣ୍ଢାସୁର ତୋହର ପାଦେ ଆଶ୍ରେ କରି, ଜନ୍ମ ମରଣକୁ ନ ଡରି। ହରି ହରି ବୋଲ। ତୁ ନହୁ ଯଶୋଦା କୁମର, ଜୀବନ ଅଟୁ ପ୍ରାଣୀଙ୍କର। ହରି ହରି ବୋଲ। ସକଳ ଜନ୍ତୁ ହୃଦେ ଥାଇ, ଅନ୍ତର ଜାଣୁ ଭାବଗ୍ରାହୀ, ତୋତେ ଚିନ୍ତିଲା ବେଦବର, ନାସିଲୁ ଅବନୀର ଭାର। ତେଣୁ ଯାଦବ କୂଳେ ଜାତ, ତୋହର ନାହିଁ ଆଦି ଅନ୍ତ। ହରି ହରି ବୋଲ। ବୃଷ୍ଣି ବଂଶ ଚୂଡ଼ାମଣି, ଆମ୍ଭର ଶିରେ ଦିଅ ପାଣି, ତୋହର କର ବ୍ରହ୍ମ ରାଶି, ଶରଣ ଜନ ଭୟ ନାଶି। ହରି ହରି ବୋଲ। ପଦ୍ମହୁ ଅତି ସୁକୁମାର, କମଳା ବରି ଅଛି ବର, ତୋହର ପଦ୍ମ ପାଦ ଦୁଇ, ବନେ ଗୋରୁଙ୍କ ପଛେ ଥାଇ, ପ୍ରଣତ ଦେହି ପାପ ନାଶ, ଜଳଧି ତନୟା ନିବାସ, ସହସ୍ର ଫଣା କାଳିଅର, ସୁନ୍ଦର କଲା ଯେ ପୟର, ଆମ୍ବର କୁଚେତା ଲଗାଅ।
କାମ ନଳ ତୁଲି ଭାଅ, ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନି ଜନ। ହରି ହରି ବୋଲ। କଣ କହୁଛନ୍ତି? ତୁ କାଳିଅର ସହସ୍ର ଫଣା ଉପରେ ପାଦ ଦେଇଦେଲୁ, ଆମ ହୃଦୟରେ ଟିକେ ପାଦ ଦେଇଦେ। ଆମ୍ଭେ ତୋହର ପରିବାରୀ ମୂର୍ଚ୍ଛିତ ହୋଇଲୁ ମୁରାରୀ, ତୋର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧା ବାରି କବିଏ ଯାହା ଗାନ କରି, ଜନ୍ମ ମରଣ ତାପ ନାଶେ ଦୁରିତ ମାନ ଯେହୁ ଧ୍ୱଂସେ। ମଙ୍ଗଳ କରେ ଶ୍ରୁତି ପଥେ ଯେ ତାହା ବିଚାରେ ଜଗତେ, ଗୁଣଇ ହୋଇ ଉନ୍ନମତା ସେ ନର ନିଶ୍ଚେ ବଡ଼ ଦାତା। ତୋଦର ହସିତ ବଦନ କୋମଳ ମଧୁର ବଚନ, ଧ୍ୟାନ ମଙ୍ଗଳ ତୋ ବିହାର, ଏକଥା କଥା ହୃଦହାର। ଭଗବାନଙ୍କୁ ଧ୍ୟାନ କଲେ ମଙ୍ଗଳ, ଚିନ୍ତା କଲେ, ସ୍ମରଣ କଲେ ମଙ୍ଗଳ। ଏକାନ୍ତ ଏ କପଟ ପ୍ରାୟ ତୋର ରୀତି, ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୋରୁଙ୍କର ମେଳେ କାନନେ ଯାଉ ଯେତେବେଳେ, କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦହଇ। କଣ୍ଟା ପାଷାଣ ତୃଣ ଲାଗି ନ ପୁଣ ହୋଏ ଦୁଃଖ ଭାଗି। ଗୋପୀମାନେ କହୁଛନ୍ତି, ସବୁ ଭାବୁଛନ୍ତି କୃଷ୍ଣଙ୍କ କଥା। ତୁ ଯେତେବେଳେ ଗୋରୁମାନଙ୍କୁ ନେଇକି ଯାଉ ଜଙ୍ଗଲରେ, ସେଥିରେ କଣ୍ଟା ପାଷାଣ ତୃଣ ଲାଗି ସବୁ ଲାଗିଯାଏ ତୋ ପାଦରେ, କେତେ କଷ୍ଟ ହଉଥିବ ନା? ଯେବେ ଲୋଚନେ ଦେଖୁ ତାହା ତେବେ ସେ ସ୍ଥିର ହୋଏ ହିଆ, ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପଥେ। ଯେତେବେଳେ ଜଙ୍ଗଲରୁ ଆସୁ ଆମେ ତତେ ଟିକେ ବାଟରେ ଦେଖୁ। କପାଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ, ଗୋରଜ ଦେଖି ତୋର ଦେହେ ଆମ୍ବ ଜୀବନ କାମ ଦହେ। ଦେହ ଯାକ ଗୋରଜ ଲାଗି ଯାଇଥିବ ଗୋରୁଙ୍କର, ଦିନ ଯାକ ଚରଉଥିବେ ବ୍ୟସ୍ତ। ଯେମିତି ବ୍ୟସ୍ତ ପିଲାମାନଙ୍କୁ ଦେଖି ତମେ ଟିକେ ମନ ଟିକେ ଦୁଃଖ ହେଇଯାଏ, ମୋ ପୁଅ କି ଝିଅ ଆଜି କେତେ ପାଠ ପଢ଼ି ପଢ଼ି ପୁରା ହାଲିଆ ହେଇଯାଇଛି ନା। ହେଁ, ତୋର ଭୟ ପଦ୍ମପାଦ ଶରଣ ଜନଙ୍କ ସମ୍ପଦ। ହରି ହରି ବୋଲ। କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ, ଅନେକ ସୁଖ ପ୍ରସରଇ ରଖ ଆମ୍ଭଙ୍କୁ ସ୍ତନ୍ୟେ ଦେଇ। ସୁରତ ପଣେ ବଳିଆର ଶୋକ ବିନାଶେ ପ୍ରାଣୀଙ୍କର, ସୁସ୍ୱରେ ବେଣୁ ଯେ ଅଧରେ ଜନ୍ମ ମରଣ ତାପ ହରେ। ତୁ ସେ ଅଧର ସୁଧାରସ ଦେଇ ଆମ୍ଭର ମନ ତୋଷ, ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ। ନିମିଷ ଯୁଗ ପ୍ରାୟ ମଣୁ ଗୁରୁ ଗୌରବକୁ ନ ଜାଣୁ। ତୋତେ ନିମିଷେ ନ ଦେଖିଲେ ଆମକୁ ଯୁଗ ଭଳିଆ ଲାଗେ, ଗୋପୀମାନେ କହୁଛନ୍ତି। ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲୀ ନାଦ ଘୋଷୁ, କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ। ପତିତ ନୟ ବନ୍ଧୁ ଭାଇ ଆମ୍ଭେ ଛାଡ଼ିଲୁ ତୋର ପାଇଁ, ସୁସ୍ୱରେ ବାଉ ବେଣୁ ଗୀତ ଆମ୍ଭେ ହୋଇଲୁ ମୁରୁଛିତ। ସ୍ୱାମୀ ପୁଅ ସମସ୍ତଙ୍କୁ ଛାଡ଼ି ଛୁଡ଼ିକି ଆଇଛନ୍ତି ଗୋପୀମାନେ। ରାତ୍ରେ ଆଣିଲୁ ଘୋର ବନେ ଆମ୍ଭଙ୍କୁ ତେଜିଲୁ କେଶନେ। ରାତି ଅଧରେ ବେଣୁ ବଂଶୀ ବଜେଇଲୁ, ଆମେ ପଳେଇ ଆଇଲୁ, ପୁଣି ଆମକୁ ଛାଡ଼ି ଦେଇ କେମିତି ପଳେଇଲୁ? ଏଡ଼େ ନିର୍ଦ୍ଦୟ ତୋ ଶରୀର ବିଶ୍ୱାସ ନାଶିଲୁ ଆମ୍ଭର, ଏଣୁ ତୋ ଏକାନ୍ତ ବଚନ ହୃଦୟ ଦହଇ ମଦନ। ଅଳପ ହାସ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି, ତୋହର ଶ୍ରୀମୁଖ ନାଇଁ ଆମ୍ଭର ମନ ନ ରହଇ। ହରି ହରି ବୋଲ।
ଆମ୍ଭ ଆରତ ଖଣ୍ଡିବାରେ ତୋହର ଜନ୍ମ ଗୋପପୁରେ। ହରି ହରି ବୋଲ। ଆମକୁ ସବୁ ପ୍ରକାର ଦୁଃଖକୁ ରକ୍ଷା କରିବା ପାଇଁ ତ ତୋ ଏଇ ଜନ୍ମ ଗୋପପୁରରେ, ଗୋପୀମାନେ କହୁଛନ୍ତି। ମଙ୍ଗଳ କରଇ ସଂସାର ହେଳେ ଗଞ୍ଜଇ ତମ ଘୋର, ତୋ ପାଦୁ ଅନ୍ୟ ଗତି ନାହିଁ ନିରାଶ ନ କର ଗୋସାଇଁ। ହରି ହରି ବୋଲ। ଯେ ବଣ ପାଦ ଆମ୍ଭେ ଧରି ସ୍ତନ୍ୟେ ନ ଚାପୁ ଗୋପ ନାରୀ, କର୍କଶ ସ୍ତନ୍ୟ ଯେ ଆମ୍ଭରି ପ୍ରାସ କରିବ ବୋଲି ଡରି। ସେ ପାଦ ଘେନି ତୃଣାଙ୍କୁରେ ଯେତେ ବୁଲିଲୁ କୁଞ୍ଜ ଘୋରେ, ନପୁଣ କ୍ଷତ ହୋଏ ପାଦ ମନରେ ନ ଲଭୁ ବିଷାଦ। ତୁ ଯୋଉ ବୁଲୁଛୁ, କଣ୍ଟା, ଗଛର କଣ୍ଟା ସବୁ ଅଛି, ତୋ ପାଦ ଖଣ୍ଡିଆ ହେଇଯାଉଥିବ, ତତେ କେତେ କଷ୍ଟ ହଉଥିବ। ନିଜକୁ ଆଣୁଛନ୍ତି, ନିଜକୁ ଯେମିତି କଷ୍ଟ କୃଷ୍ଣଙ୍କୁ ହଉଛି ବୋଲି ଆଙ୍କୁ ସେମିତି କଷ୍ଟ ହଉଛି। ତୋହୋର ଦାସ ଜଗନ୍ନାଥ ସେ ପାଦେ ରଖ ଗୋପୀନାଥ। ହରି ହରି ବୋଲ। ଭଗବାନଙ୍କର ନାଁ ଗୋଟେ କଣ? ଗୋପୀନାଥ ହେଲା। ବୁଡ଼ିଲି ଘୋର ଭବ ଜଳେ ଉଦ୍ଧରି ଥୁଅ ନେଇ କୋଳେ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଗୋପୀଗୀତଂ ନାମ ଦ୍ୱାତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।
ଯୋଉ ଶୁଣିଲେ ଏସବୁ।